1907 ମାର୍ଚ୍ଚ 26 ତାରିଖରେ ସ୍ୱାଧୀନତା ସଂଗ୍ରାମୀ ମହାଦେବୀ ବର୍ମା ଜନ୍ମଗ୍ରହଣ କରିଥିଲେ। ସେ ଏକାଧାରରେ ଜଣେ ହିନ୍ଦୀ କବି, ସ୍ୱାଧୀନତା ସଂଗ୍ରାମୀ ଓ ଶିକ୍ଷାବିତ୍ ଥିଲେ। 1914ରୁ 1938ରେ ହିନ୍ଦୀ କବିତାରେ ପ୍ରଚଳିତ ଛାୟାବାଦର ସେ ଜଣେ ପ୍ରମୁଖ କବି। ଆଜି ହେଉଛି ବିଶ୍ୱ ରଙ୍ଗମଞ୍ଚ ଦିବସ। ଏହି ଦିନଟି ନାଟ୍ୟ କଳାକୁ ପ୍ରୋତ୍ସାହିତ କରିବା ଏବଂ ବିଶ୍ୱବ୍ୟାପୀ ଏହାର ସାଂସ୍କୃତିକ ଗୁରୁତ୍ୱ ବିଷୟରେ ସଚେତନତା ସୃଷ୍ଟି କରିବା ପାଇଁ ପାଳନ କରାଯାଏ। ଏହି ଦିବସ ସେମାନଙ୍କ ପାଇଁ ଏକ ଉତ୍ସବ, ଯେଉଁମାନେ କଳା, ନାଟ୍ୟର ମୂଲ୍ୟ ଏବଂ ଗୁରୁତ୍ୱ ବୁଝିପାରନ୍ତି। 1968 ମସିହା ମାର୍ଚ୍ଚ 27 ତାରିଖରେ ମସ୍କୋ ନିକଟରେ ମହାକାଶଚାରୀ ୟୁରି ଗାଗାରିନଙ୍କର ପରଲୋକ ହୋଇଥିଲା। ସେ ଜଣେ ସୋଭିଏତ ମହାକାଶଚାରୀ ଥିଲେ, ଯେ 1961 ମସିହାରେ ମହାକାଶକୁ ଯାତ୍ରା କରିଥିବା ପ୍ରଥମ ବ୍ୟକ୍ତି ହୋଇଥିଲେ। ଗାଗାରିନ୍ 1951 ମସିହାରେ ମସ୍କୋ ନିକଟସ୍ଥ ଏକ ବାଣିଜ୍ୟ ବିଦ୍ୟାଳୟରୁ ଡିଗ୍ରୀ ହାସଲ କରିଥିଲେ। 1898 ମସିହା ଆଜିର ଦିନରେ ସାର୍ ସୈୟଦ ଅହମ୍ମଦ ଖାନଙ୍କ ପରଲୋକ ହୋଇଥିଲା। 17 ଅକ୍ଟୋବର 1817 ମସିହାରେ ଦିଲ୍ଲୀରେ ଜନ୍ମଗ୍ରହଣ କରିଥିଲେ ସାର୍ ସୈୟଦ ଅହମ୍ମଦ। ସେ ମୁସଲମାନମାନଙ୍କ ମଧ୍ୟରେ ଆଧୁନିକ ଶିକ୍ଷାକୁ ପ୍ରୋତ୍ସାହିତ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ।